କେତେ ଦାମ ଗୋଟିଏ ବଜ୍ରକାପ୍ତାର? ରକ୍ତ, ମାଂସ, କାତି ନା ଆଉ କେଉଁ ଅଙ୍ଗରେ ରହିଛି ମୂଲ? କାହିଁକି ବାରମ୍ବାର ଶିକାରୀଙ୍କ ଟାର୍ଗେଟରେ ବଜ୍ରକାପ୍ତା? ଏମିତି ଅନେକ ପ୍ରଶ୍ନ ମନରେ ଉଙ୍କି ମାରୁଥିବା ବେଳେ ବୌଦ୍ଧ ହରଭଙ୍ଗା ଜଗନ୍ନାଥ ରୋଡରୁ ଜବତ କରାଯାଇଛି ଏକ 11 କେଜିର ବଜ୍ରକାପ୍ତା। ବଜ୍ରକାପ୍ତା ଡିପ୍ ନେଇ ଏସ୍ଟିଏଫ୍ ପାଖରେ ଖବର ପରେ ଗତ କିଛିଦିନ ହେଲା ଟିମ୍ ଡେରା ପକାଇଥିଲା। ତେବେ ଗତକାଲି ସନ୍ଧ୍ୟାରେ ବୌଦ୍ଧ ଥାନା ମଙ୍ଗଳପୁର ଗ୍ରାମର ପ୍ରକାଶ ମହାକୋଡ଼ ବଜ୍ରକାପ୍ତା ଧରି ଛିଡ଼ା ହୋଇଥିବା ବେଳେ ଏସ୍ଟିଏଫ୍ ଟିମ୍ ଅଭିଯୁକ୍ତକୁ କାବୁ କରିଥିଲା। ତେବେ ବଜ୍ରକାପ୍ତା ଚାଲାଣରେ ଆଉ କେଉଁମାନଙ୍କର ହାତ ରହିଛି, କିଏ ଏହି ବଜ୍ରକାପ୍ତାକୁ ଚୋରା ବଜାରରେ କ୍ରୟ କରୁଥିଲା, ଆଉ ବଜ୍ରକାପ୍ତାକୁ ନେଇ କେଉଁଆଡ଼େ ଚାଲାଣ କରାଯାଉଥିଲା, ତାକୁ ନେଇ ତଦନ୍ତ ଜାରି ରହିଛି। ବୌଦ୍ଧରୁ ଦୀପକ ଅଦରଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।